ବସ୍। ପଳାଅ ପଳାଅ। ହଁ, ଯାହା ବସ୍କୁ କିସ କରୁଛି। ପଳା ପଳା।
ଦନ୍ତା କବଳରୁ ଅଳ୍ପକେ ବର୍ତୀଲା ଯାତ୍ରୀବାହୀ ବସ୍। ଆଜି ଓଲମାରାରୁ ଯାତ୍ରୀ ନେଇ ବାଲେଶ୍ୱର ଯାଉଥିବା ମା ତାରିଣୀ ନାମକ ଏକ ଘରୋଇ ବସ୍କୁ ଦନ୍ତା ହାତୀ ପଛପଟୁ ଆକ୍ରମଣ କରିଥିବାର ଭିଡିଓ ଭାଇରାଲ ହେବା ଲାଗିଛି। ସୂଚନା ମୁତାବକ, ଲୁହାପଡ଼ା ଜଙ୍ଗଲରୁ 40 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ରହିଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଦିନରେ ହାତୀପଲ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଜନବସତି ମୁହାଁ ହେଉଛନ୍ତି। ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।